ବଡ଼ ସଙ୍କଟ। ପାଣିପାଗ ବିଭାଗର ଚେତାବନୀ ଉଡ଼ାଇ ଦେଲାଣି ନିଦ। ହଁ ଆଜ୍ଞା, ବିଶ୍ୱ ପାଣିପାଗ ସଂଗଠନ ଡବ୍ଲ୍ୟୁଏମ୍ଓ ଏବଂ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ଏକ ବଡ଼ ଚେତାବନୀ ସାମ୍ନାକୁ ଆସିଛି, ଯାହା ଚଳିତ ବର୍ଷ ଆମ କୃଷି ଏବଂ ଅର୍ଥନୀତି ଉପରେ ଗମ୍ଭୀର ପ୍ରଭାବ ପକାଇପାରେ। ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହେଉଥିବା ଏଲନିନୋ ପ୍ରକ୍ରିୟା ଏବେ ଅତି ଦ୍ରୁତ ଗତିରେ ଶକ୍ତିଶାଳୀ ହେବାରେ ଲାଗିଛି, ଯାହାର ସିଧାସଳଖ ନକାରାତ୍ମକ ପ୍ରଭାବ ମୌସୁମୀ ବର୍ଷା ଉପରେ ପଡୁଛି। ପାଣିପାଗ ବିଜ୍ଞାନୀଙ୍କ ଅନୁସାରେ ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ କେନ୍ଦ୍ରୀୟ ଏବଂ ପୂର୍ବ ପ୍ରଶାନ୍ତ ମହାସାଗରର ପୃଷ୍ଠଭାଗ ତାପମାତ୍ରା ସ୍ୱାଭାବିକ ଅପେକ୍ଷା 2 ଡିଗ୍ରୀ ସେଲସିୟସରୁ ଅଧିକ ବୃଦ୍ଧି ପାଇବ। ଏଲନିନୋ ପ୍ରଭାବ ଯୋଗୁଁ ଚଳିତ ବର୍ଷ ଜୁନ୍ ମାସରେ ମୌସୁମୀ ବର୍ଷାରେ ପ୍ରାୟ 40% ହ୍ରାସ ଦେଖାଯାଇଛି, ଯାହା 1901 ମସିହା ପରଠାରୁ ଭାରତର ପଞ୍ଚମ ସବୁଠାରୁ ଶୁଖିଲା ଜୁନ୍ ମାସ ଭାବେ ରେକର୍ଡ କରାଯାଇଛି। ସେହିପରି ଜୁଲାଇ ମାସରେ ହେବାକୁ ଥିବା ସ୍ୱାଭାବିକ ବାର୍ଷିକ ହାରାହାରି ବର୍ଷା 280.4 ମିମି ତୁଳନାରେ ଏଥର 14% କମ୍ ବର୍ଷା ହେବାର ଆଶଙ୍କା ରହିଛି। ସାମଗ୍ରିକ ଭାବେ ଚଳିତ ବର୍ଷ ମୌସୁମୀ ବର୍ଷା ଏଲ୍ପିଏର ମାତ୍ର 90% ରହିପାରେ, ଯାହା ଦେଶର କୃଷି କ୍ଷେତ୍ର ପାଇଁ ଏକ ଚିନ୍ତାଜନକ ଓ ବିପଦପୂର୍ଣ୍ଣ ସ୍ଥିତି ସୃଷ୍ଟି କରିବ। ଏହି ଜଳବାୟୁ ପରିବର୍ତ୍ତନ ଯୋଗୁଁ ବିଶ୍ୱର ବିଭିନ୍ନ ସ୍ଥାନରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ମରୁଡ଼ି ଏବଂ କେତେକ ଜାଗାରେ ଅତ୍ୟଧିକ ବର୍ଷା ଭଳି ପ୍ରାକୃତିକ ବିପର୍ଯ୍ୟୟ ବି ବଢ଼ିବ। ତେବେ ଏହାକୁ ଦୃଷ୍ଟିରେ ରଖି ଜାତିସଂଘ ପକ୍ଷରୁ କୃଷି, ସ୍ୱାସ୍ଥ୍ୟ ଏବଂ ମାନବୀୟ ସହାୟତା ପ୍ରଦାନକାରୀ ସଂସ୍ଥାଗୁଡ଼ିକୁ ପୂର୍ବ ପ୍ରସ୍ତୁତି ପାଇଁ ସତର୍କ କରାଇ ଦିଆଯାଇଥିବା ସୂଚନା ମିଳିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।